ଭିକ ମାଗିବାରେ ପାକିସ୍ତାନର ବିଶ୍ୱ ରେକର୍ଡ। ଭିକ ମାଗିବାରେ ରେକର୍ଡ ଭାଙ୍ଗିଲା ପାକିସ୍ତାନ। ହାତ ପତାଇ ଧନୀ ହେଲେ ପାକିସ୍ତାନୀ ଭିକାରୀ। ହଁ ଆଜ୍ଞା, ବିଶ୍ୱସ୍ତରରେ ପାକିସ୍ତାନର ଦୟନୀୟ ସ୍ଥିତିକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ପୁଣି ପାକକୁ ନେଇ ଏକ ରୋଚକ ରିପୋର୍ଟ ସାମ୍ନାକୁ ଆସିଛି। ଭିକ ମାଗିବାରେ ବି ପାକିସ୍ତାନ ବିଶ୍ୱ ରେକର୍ଡ କରିଛି। କାରଣ ପାକିସ୍ତାନରେ ଭିକ୍ଷାବୃତ୍ତି ଏବେ କେବଳ ଏକ ଆବଶ୍ୟକତା ନୁହେଁ, ବରଂ ଏକ ବ୍ୟବସାୟ ପାଲଟିଛି। ଏକ ସର୍ଭେ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ଭିକାରୀଙ୍କ ସଂଖ୍ୟା ଏତେ ଟପିଲାଣି ଯେ ଯାହା କେବଳ ପାକିସ୍ତାନର ଆର୍ଥିକ ଦୁର୍ଦ୍ଦଶା ନୁହେଁ, ବରଂ ଏହାର ଅନ୍ତର୍ଜାତୀୟ ଦିଗକୁ ମଧ୍ୟ ପ୍ରତିଫଳିତ କରୁଛି। ଭିକ ମାଗି ମାଗି ପାକ୍ 4200 କୋଟି ଡଲାର, ଅର୍ଥାତ୍ ପାଖାପାଖି 3.72 ଲକ୍ଷ କୋଟି ଟଙ୍କା ପାଇଛି। ବଡ଼ କଥା ହେଉଛି, ଭିକ୍ଷାବୃତ୍ତି ପାକିସ୍ତାନ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। କାରଣ ବଢ଼ୁଥିବା ଭିକାରୀଙ୍କ ସଂଖ୍ୟା ଦେଶରେ ଦାରିଦ୍ର୍ୟ ଏବଂ ବେକାରୀକୁ ଲୋକଲୋଚନକୁ ଆଣିଛି। 23 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନରେ ଭିକାରୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ପ୍ରାୟ 3 କୋଟି 80 ଲକ୍ଷ ଭିକାରୀ ଅଛନ୍ତି। ଏହାର ଅର୍ଥ ହେଉଛି ଦେଶର ପ୍ରତି 6ରୁ 7 ଜଣ ଲୋକ ଭିକ ମାଗୁଛନ୍ତି। ଏହି ସଂଖ୍ୟା କେବଳ ଦେଶର ଦାରିଦ୍ର୍ୟର କାହାଣୀ କହୁନାହିଁ, ବରଂ ଭିକ୍ଷାବୃତ୍ତି ପଛରେ ଏକ ବଡ଼ ନେଟୱାର୍କ କାର୍ଯ୍ୟ କରୁଛି ବୋଲି ମଧ୍ୟ ସୂଚିତ କରୁଛି। ବଡ଼ କଥା ହେଉଛି, ପାକିସ୍ତାନ ଭିକାରୀମାନେ ଆଉ କେବଳ ନିଜ ଦେଶରେ ସୀମିତ ନାହାନ୍ତି, ସେମାନେ ସାରା ବିଶ୍ୱରେ ବୁଲି ବୁଲି ଭିକ ମାଗୁଛନ୍ତି। ପାକିସ୍ତାନ ଏବେ ବିଶ୍ୱକୁ ଭିକାରୀଙ୍କ ଏକ ପ୍ରମୁଖ ଯୋଗାଣକାରୀ ଦେଶ ପାଲଟିଛି କହିଲେ କିଛି ଭୁଲ ହେବନି। ସାଉଦି ଆରବ ଏବଂ ୟୁଏଇ ଭଳି ଧନୀ ଉପସାଗରୀୟ ଦେଶଗୁଡ଼ିକରେ 90%ରୁ ଅଧିକ ଭିକାରୀ ପାକିସ୍ତାନ ନାଗରିକ ବୋଲି ଜଣାପଡ଼ିଛି। ଗୋଟିଏ ଦିନରେ ଜଣେ ସାଧାରଣ ଶ୍ରମିକଙ୍କ ଠାରୁ ଅଧିକ ରୋଜଗାର କରୁଛନ୍ତି ପାକିସ୍ତାନ ଭିକାରୀ। ଏହି ପାକିସ୍ତାନରେ ଜଣେ ଭିକାରୀଙ୍କ ହାରାହାରି ରୋଜଗାର ପ୍ରତିଦିନ 850 ଟଙ୍କା ରହିଛି। ବିଶେଷ କରି କରାଚି ଓ ଲାହୋରରେ ସର୍ବାଧିକ ଭିକାରୀ ଅଛନ୍ତି। ତେବେ ଏହା ଥିଲା ଖବର, କିନ୍ତୁ ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ସେ ସମୟ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ।